ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଥିବା ବେଳେ ବିଜେଡିର ବିଗତ ଦିନର ପୋଷ୍ଟର ବୟଙ୍କ ଦେଖା ମିଳୁନି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ଜିଲ୍ଲା ରାଜନୀତିରୁ ଏକ ପ୍ରକାର ଗାୟବ ହୋଇଯାଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ପୋଷ୍ଟର କି ବ୍ୟାନରରେ ଅନୁଭବଙ୍କ ଚିହ୍ନବର୍ଣ୍ଣ ନାହିଁ।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସେ ଥିଲେ କ୍ରାଉଡ୍ ପୁଲର। କେବଳ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ନୁହଁ, ସାରା ଓଡ଼ିଶାର ପ୍ରଚାର ପାଇଁ ତାଙ୍କୁ ଖୋଜା ପଡ଼ୁଥିଲା। କିନ୍ତୁ ଏବେ ପ୍ରଚାର ପାଇଁ ତ ନୁହେଁ, ପୋଷ୍ଟର ବ୍ୟାନରରେ ବି ତାଙ୍କର ଫଟୋ ଦେଖିବାକୁ ମିଳୁନାହିଁ।
ଦିନେ ବିଜେଡିର କ୍ରାଉଡ୍ ପୁଲର କୁହାଯାଉଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ଜିଲ୍ଲା ରାଜନୀତିରୁ ଏକ ପ୍ରକାର ଗାୟବ ହୋଇଯାଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ପୋଷ୍ଟର କି ବ୍ୟାନରରେ ଅନୁଭବଙ୍କ ଚିହ୍ନବର୍ଣ୍ଣ ନାହିଁ। କେନ୍ଦ୍ରାପଡ଼ା, ମହାକାଳପଡ଼ା, ରାଜନଗର, ପାଟକୁରା ଓ ଆଳିରେ ଲାଗିଥିବା ପୋଷ୍ଟର ବ୍ୟାନରରେ ସ୍ଥାନୀୟ ବିଧାୟକଙ୍କ ଫଟୋ ରହିଛି, କିନ୍ତୁ କେଉଁଠି ବି ନାହିଁ କେନ୍ଦ୍ରାପଡ଼ା ସାଂସଦଙ୍କ ଫଟୋ।
ଅନୁଭବ ମହାନ୍ତି ସେ କେବେ ଦିନେ ଏଠିକି ଆସିନାହାନ୍ତି କି ଲୋକମାନଙ୍କ ସୁଖ ଦୁଃଖ ଦେଖିନାହାନ୍ତି ହେଲା। ତେଣୁ ସୁଖ ଦୁଃଖ ନ ଦେଖିନି ଆମ କଥା ଆମେ କହିବୁ, ସାଂସଦମାନଙ୍କ ଠେଇଁ ଆମର କ'ଣ ଅଛି?
କେନ୍ଦ୍ରାପଡ଼ାର ସାଂସଦଙ୍କର କିଛି ଆବଶ୍ୟକ ନାହିଁ। 3 ବର୍ଷ ହେଇଗଲା କେନ୍ଦ୍ରାପଡ଼ାର ସାଂସଦଙ୍କୁ ଆମେ କର୍ମୀ ହେଇକି ବି କେନ୍ତା ଦେଖିପାରିବୁନି ଏପର୍ଯ୍ୟନ୍ତ। ସାଂସଦ ସହିତ ଆମର ଟଚ୍ ନାହିଁ, ସାଂସଦଙ୍କୁ କ'ଣ ପାଇଁ ଆମେ ରଖିବୁ?
ଅଭିନେତାରୁ ନେତା ବନିଥିବା ଅନୁଭବ ମହାନ୍ତି ଯେଉଁ ସ୍ଥାନକୁ ଯାଉଥିଲେ ସେଠାରେ ଫ୍ୟାନ୍ଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ବିଜେଡି ପ୍ରଥମେ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ପରେ 2019ରେ ହେଭି ୱେଟ୍ ବୈଜୟନ୍ତ ପଣ୍ଡାକୁ ହରାଇବା ପାଇଁ ବିଜେଡି ଅନୁଭବକୁ ପ୍ରାର୍ଥୀ କରିଥିଲା। ଅନୁଭବ ମଧ୍ୟ ବଡ଼ ବ୍ୟବଧାନରେ ଜିତିଥିଲେ। ଇତିମଧ୍ୟରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦକୁ ନେଇ ବେଶ୍ ବିବାଦ ଘେରକୁ ଆସିଯାଇଥିଲେ ଅନୁଭବ। ପ୍ରଶ୍ନ ଉଠୁଛି, ଅନୁଭବ ଜାଣିଶୁଣି ଦଳୀୟ କାର୍ଯ୍ୟକ୍ରମରୁ ଅଲଗା ରହୁଛନ୍ତି କି? ବିବାଦକୁ ଆସିବା ପରେ ବିଜେଡି ତାଙ୍କୁ କଣଠେସା କରିଛି କି?
ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସମେତ ଅନେକ ବିବାଦରେ ଛନ୍ଦି ହୋଇପଡ଼ୁଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ଫଟୋ କୌଣସି ଦଳୀୟ ପୋଷ୍ଟରରେ ନ ଲାଗିବା ତାଙ୍କ ରାଜନୈତିକ ଜୀବନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜନଗରରୁ ତାପସ ପରିଡ଼ା, ରାଜକନିକାରୁ ପ୍ରବୀଣ ବଳଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।